ବି ଦେଖିଦିଅ, ବାଲି ଫାଲି ସବୁ ହାଟ ଫାଟ ଦେଖିଦିଅ।
ଆଉ ଏ ଜାଗାର ଗୋଟେ ଅଛି କାହାଣୀ, ଫୁଲ୍ କାହାଣୀ ଅଛି। ସେ କାହାଣୀ ସେ ଆମକୁ କହିଲେ ଏଇଟା କରନା, ଇଲିଗାଲ ହେଇଯିବ, ଆଉ ସେଟା ଆମେ କହିପାରୁନୁ। ଜାଗାର ବହୁତ ବଡ଼ ଗୋଟେ
ଆରେ ଭାଇ।
ଏ ଭାଇ, କଣ ବେ? ଏ ହେଇ ଗଛ ଉପରେ ମାରିଛି ହେଇଠି। ଏଟା କଣଟେ?
ଭାଇ, ଯେମିତି ଗୋଟେ
ନା ସାଙ୍ଗମାନେ, welcome କରୁଛି ଆପଣମାନଙ୍କୁ ଯାଜପୁର ହରର ହିଷ୍ଟ୍ରି। ମୁଁ ସୁଶାନ୍ତ। ଭାଇ ଜଣକ ଡାକେଇଥିଲେ, ଆଜି ଆମେ ସେ ଜାଗାକୁ ଆସିଛି। ଭାଇଙ୍କର କଥା କହିବାର ହେଉଛି କି ଭାଇ, ଏଇଠି ଯେଉଁମାନେ ଫିଷ୍ଟ ଫିଷ୍ଟ କରନ୍ତି, କିଛି ଏଇଠି ମାନେ ରୁହେ କି ତାଙ୍କୁ ମାନେ ଚଲା ବସା କରେଇଦିଏନି। ଲୋକମାନେ ବି ଏଇଠି ଆସନ୍ତି ଘାଟକୁ କି ବାଲି ଘାଟରେ ବାଡ଼ି ମାନେ ଯେଉଁ ଗାଡ଼ି ଫାଡ଼ି ଆସେ, ଏଠି ତାଙ୍କୁ ଯିବା ପାଇଁ ଦିଏନି, ରାସ୍ତା ଛକି ଦିଏ କି ଜଗି ଦିଏ। ଆଜି ଆମେ ସେ ଜାଗା ଉପରକୁ ଆସିଛୁ, ଭିଜିଟ୍ କରିମୁ। ଭାଇ ଆମକୁ ଡକେଇଛନ୍ତି, ସତ କି ମିଛ ଭାଇ କହିବେ। ଭାଇ, କୁହନ୍ତୁ, ଏଇ ଜାଗା ଉପରେ କ'ଣ ଅଛି?
ଜୟ ଜଗନ୍ନାଥ। ସୁଶାନ୍ତ ଭାଇ ଯାହା କହିଲେ ସତ କଥା। ଆଉ ଏଇଟା ହେଉଛି ବୈତରଣୀ କୂଳ। ଆକ୍ଚୁଆଲି ଏଇଠି ଗୋଟେ ଅତୃପ୍ତ ଆତ୍ମା ରହୁଛି, ଯାହାକି ରାତି 10ଟା ପରେ କାରବାର କାହାକୁ କରେଇ ଦିଏନି। ଲୋକମାନେ ବହୁତ ଅସୁବିଧାରେ ସମ୍ମୁଖୀନ ହୁଅନ୍ତି।
ଆଜି ଦେଖିବା ସେ ଜାଗା ବୁଲିବା, କ'ଣ ହେଉଛି କ'ଣ ନାହିଁ। ଆଉ ଟାଇମ୍ ବି ଦେଖିଦିଅ, ଟାଇମ୍ ବି ଓଭର ହେଇଯାଇଛି। ଟାଇମ୍ ଆସିଲା ନା, ଟାଇମ୍ ଓଭର ହେଇଯାଇଛି। ଦେଖିବା ସେ ଜାଗାରେ କ'ଣ ହେଉଛି କ'ଣ ନାହିଁ। ଆଉ ଚାଲ ଭିତରକୁ ଯିବା।
ଭିତରୁ ଚାଲିକି ଦେଖିବା କ'ଣ ହେଉଛି କ'ଣ ନାହିଁ।
ଆସ।
ଏଇଠିକି ଆସ, ଏଇ ବଡ଼ ଗଛଟାକୁ ଟିକେ ଦେଖେଇ ଦିଅ। ଆସ, ବଡ଼ ଗଛଟାକୁ ଟିକେ ଦେଖେଇ ଦିଅ ଆସ।
ମେଲେଇକୁ।
ଟଟା ଟିକେ ଖେଳେଇକି ପକା, ଯେମିତି ଦେଖାଯିବ ବଡ଼ ଗଛଟା।
ଦେଖୁଥିବେ ଜାଗାଟାକୁ ଭଳିଆ, ଏଇଟା ଗୋଟେ ନଈ କୂଳ।
ଏ ବାଲି ବି ଦେଖେଇ ଦିଅ, ବାଲି ଫାଲି ସବୁ ହାଟ ଫାଟ ଦେଖିଦିଅ।
ଆଉ ଏ ଜାଗାର ଗୋଟେ ଅଛି କାହାଣୀ, ଫୁଲ୍ କାହାଣୀ ଅଛି। ସେ କାହାଣୀ ସେ ଆମକୁ କହିଲେ ଏଇଟା କରନା, ଇଲିଗାଲ ହେଇଯିବ, ଆଉ ସେଟା ଆମେ କହିପାରୁନୁ। ଜାଗାର ବହୁତ ବଡ଼ ଗୋଟେ କାହାଣୀ ଅଛି। ଆସନ୍ତୁ ଦେଖିବା ଆଗରେ କ'ଣ ହେଉଛି କ'ଣ ନାହିଁ। ଟାଇମ୍ 1 ବାଜିବାକୁ ବସିଲାଣି।
ଭାଇ, କ'ଣ ସ୍ମେଲ୍ ହେଉଛି?
ଜାଗାଟା ସେଇଆ, ସେ କେତେ ସ୍ମେଲ୍ ଆସିବ, ନଈ କୂଳ ନା, କେତେ କ'ଣ ମଢ଼ ଫଡ଼ ପଡ଼ୁଥିବ।
ଆପଣ କଥା ବି ଗୋଟେ ନୋଟିସ୍ କରିପାରିବେ ଏ ଜାଗା ଉପରେ। ଆମେ ବନ୍ଧ ଯେତେବେଳେ ଉଠିକି ଆସିନୁ, ଯେତେବେଳେ ଭାଇ କହିନୁ କି ଭାଇ, ଆମେ ଯେତେବେଳେ ଏଣ୍ଟର କରିକି ଆସିନୁ ସେ ଜାଗାଟା, ଆପଣମାନେ ଦେଖିପାରୁଥିବେ ସେ ଜାଗାଟାକୁ। ବନ୍ଧ ସେପଟେ ତଥାପି 5 କିଲୋମିଟର ଗାଁ ଅଛି, ଏପଟେ କିଛି ନାହିଁ, ପୁରା ନଈ କୂଳଟା। ଭାଇ, ଆମେ ବି ଜାଣିନୁ ଏଠି କାହାକୁ ପୋଡ଼ା ହେଉଛି କି ପୋତା ହେଉଛି, କିଛି ବି ଜାଣିପାରୁନୁ। ଏଠି କିଛି ବି ହେଇପାରେ। ସେଥିପାଇଁ ଯେଉଁମାନେ ଆମ ସାଥିରେ ଅଛ, ସବୁ ସେଫ୍ଟି।
ଆସ ଆସ, ଆଗକୁ ଆସ, ଦେଖିବ।
କଣ କଣ ଶୋଇଛି? କଣ?
ଆରେ ଭାଇ।
କୋଉଟା କୋଉଟା କୋଉଟା?
ଭାଇ, ଲାଇଟ୍ଟା ଟିକେ ଭଲସେ ଫୋକସ୍ କଲ।
ଦେଖ ଦେଖ ଦେଖ, ପୁରା ଆଖି ପୁରା ଜଳୁଛି।
କ'ଣଟା ଏଇଟା?
ଏଇ ପାଖକୁ ଆସ, ପାଖକୁ।
ଶିଆଳଟା ନା କଣ?
ରୁହ ଭାଇ, ଦେଖିକି।
ନା, ହୁଣ୍ଡା ବି ଏଠି, ମୁଁ ଶୁଣିଥିଲି ହୁଣ୍ଡା ବି ଆସନ୍ତି ଏଠି।
ଆରେ ଭାଇ।
ଶିଆଳ ନହେଲେ ଗୁଣ୍ଡା, ଏଇ ଦୁଇଟା ଭିତରୁ ଗୋଟେ ହେଲେ ଗୋଟେ ହେଇଥିବ।
ଭାଇ, ର, ତା ପାଖକୁ ଯାଅନା, ପାଖକୁ ଯାଅନା।
କ'ଣ ଖାଉଛି କି ସେ? ମଡ଼ ଫଡ଼ ପଡୁଛି କି?
ଶିଆଳ ହେଇଥିଲେ ତା ଆଖି ଜଳିଥାନ୍ତା, ଶିଆଳ ନୁହଁ।
କ'ଣ ଗୋଟେ ହେଇଛି ଏଠି?
ତା ଆଖି କାଇଁ ଜଳୁନି?
ଭାଇ, ହରିଣ।
ହରିଣ।
କ୍ୟାମେରାରେ ତ ଦେଖା ହଉନି, ଦେଖା ହଉନି ଭଲସେ। ଏତେ ମାନେ ଫୋକସ୍ କର ତା କତିକି।
ପାଖକୁ ଚାଲ, ପାଖକୁ ଚାଲ।
ଆସ ପାଖକୁ, ଡରିବନି, ଆସ।
ଭାଇ, ଦେଖିକି। ଏପଟେ ଏଟା ଶିଆଳ।
ସେପଟି ମାର ତ, ସେପଟି ମାର ତ, ସେଇପଟି ମାର। ସେଟା କ'ଣ ଧଳା ଦେଖାଯାଉଛି?
ନା, ଏଟା କିଛି ନାହିଁ, କିଛି ନାହିଁ।
ଏଇ ଜାଗାଟା ଗୋଟେ ଅଜବ ଅଜବ।
ଏ ଏଇପଟୁ ଲାଇଟ୍ ମାର, ଏଟା କଣ ବେ?
କୋଉଠି କୋଉଠି?
ଏଇପଟେ ଦେଖୁନୁ, ଜଣା ପଡୁନି, ଲାଇଟ୍ର ଫୋକସିଂ ନାହିଁ।
ଭାଇ, ଏଠି ଯାହା ହେନେ ଗୋଟେ ଅଛି। ମୁଁ କହୁନି ଯେ ଭୂତ ଅଛି ବୋଲି, ଯାହା ହେନେ ଗୋଟେ ଅଛି ସେ ଗଛ ପାଖରେ।
ପାଖକୁ ଯିବା।
ଆସ ଆସ, ପାଖକୁ ଆସ, ପାଖକୁ ଆସ, ଦେଖିବା କ'ଣ ସେଟା।
ଭାଇ, ଏଇଟା ତ ଇଲିଗାଲ ଭିଡ଼ିଓ ହେଉଛି, କିନ୍ତୁ ଭାଇ କହି ହେବନି ଭାଇ ଏଠି କ'ଣ ହେବ କ'ଣ ନାହିଁ, କିଛି ବି ହେଇପାରେ ଭାଇ। ଭାଇ, ଆଗକୁ ଯିବାନି ଭାଇ, ଏଠି ମାନେ
ଯିବା।
ପୁରା ପାଟ ଏରିଆ ଭାଇ, ପୁରା ନଈ କୂଳ ପାଟ ଏରିଆ ଇଏ।
ଭାଇ, ଏ ଯେଉଁ ଜାଗାଟାରେ ଆମେ ଆଜି ଆସିକି ପହଞ୍ଚିଛୁ, ଏ ଜାଗାଟା ଆମ ଘର ପାଖରୁ 23-24 କିଲୋମିଟର ଦୂରରେ ଆସିକି ପହଞ୍ଚିଛୁ। ଆଉ ଏ ଜାଗାରେ ବି ଗୋଟେ କାହାଣୀ ଅଛି ବୋଲି ଆମେ ଆସିଛୁ ସେ ଜାଗାରେ କ'ଣ ହେଉଛି କ'ଣ ନାହିଁ ଦେଖିବା ପାଇଁ।
କିନ୍ତୁ ଭାଇ କହିପାରିବୁନି, ଏଇଟା ଆପଣ ସର୍ଟ ଭିଡ଼ିଓରେ କହିବେ।
ସେ ଭାଇ ଆମକୁ କମେଣ୍ଟ ମାଧ୍ୟମରେ କହିଥିଲେ କି ଆମର ଅଦୃଶ୍ୟ ଆତ୍ମା ସବୁ ବୁଲୁଛି, ମାନେ ଭୟଙ୍କର, ଆମକୁ ଫିଷ୍ଟ କରେଇ ଦିଏନି, ଆଉ ଆମେ ସେପଟେ 10ଟା 11ଟା ହେଲେ ଚଲାବୁଲା କରେଇ ଦିଏନି, ଏମିତି ସେମିତି କହୁଥିଲେ ସବୁ ଆମ ପାଖରେ।
ଏଇଟା ଆପଣ ଦେଖିବେ।
ଆଉ ତାଙ୍କ କାହାଣୀ ଯୋଉଟା ସେଟା ଆମେ କହିପାରିବୁନୁ, ଇଲିଗାଲ ହବ, ସେ ଆମକୁ ମନା କରିକି ଯାଇଛନ୍ତି।
ଏ ସେ ବନ୍ଧ ଉପରେ କଣଟେ ବେ? ଏଟା କଣଟେ ଯାଉଛି ଏକରରେ?
ଏଟା
ଲାଇଟ୍ ପକା, ଲାଇଟ୍ ପକା।
ଲାଇଟ୍ ପକେଇଲୁ।
କୋଉଠି ଛାଇ ଭଳିଆ ଗଲା।
ଛାଇ ଭଳିଆ ଗୋଟେ କଣଟେ ଗଲା ବା ପୁରା।
ଦେଖିଛ?
ହଁ, ପୁରା ଦେଖିଯିବା। ତମେ ଭିଡ଼ିଓ କଲା ଟାଇମରେ ମୁଁ ଏଣେ ଲାଇଟ୍ ମାରୁଥିଲି ନା, କିଏ ଗୋଟେ ପୁରା ଗଲା, ପୁରା ମଣିଷ ଭଳିଆ ପୁରା ଡିଟୋ ଚାଲିଗଲା, ପୁରା ଛାଇ ଭଳିଆ।
କିଛି ଜଣା ପଡୁନି କିନ୍ତୁ ଛାଇ।
ଭାଇ।
ପାଟିଚୁ।
କଣଟେ ଗଲା ବି ଜଣା ପଡୁନି ଟୋଟାଲି। ଏଇପଟେ ଟିକେ ଆସିଲେ, ଏଇପଟେ ଟିକେ।
କ'ଣ ସାଉଣ୍ଡ ଶୁଭୁଛି ନା?
ଆସ ଆସ, ପାଖକୁ ଆସ, ପାଖକୁ ଆସ।
ଏପଟେ ବନ୍ଧୁକ ଉଠିବା ପାଇଁ ବି ବାଟ ନାହିଁ ନା।
ଭାଇ, ଆମକୁ ଯେ ଆମ ସହିତ କିଛି ଯଦି ହେଇପାରେ, ଆମେ ଏଇଠି ଦୌଡ଼ିକି ବି ଯାଇପାରିବୁନି। ପୁରା ବାଲି ଏରିଆ, ଏତେ ଜୋରେ ବି ଆମେ ଦୌଡ଼ିକି ଯାଇପାରିବୁନି ଏଠି। ଏପଟେ ଦେଖୁଛନ୍ତି ଘାସ, କିନ୍ତୁ ସେପଟେ ସବୁ ବାଲି। କ'ଣ ପାଇଁ ନା ଏଠି ଗଛ କିଛି ଗଛ ପତ୍ର ଏଠି ଉଠି ସେଥିପାଇଁ ଘାସ ହେଇଛି।
ଏ ଦେଖୁଛୁ କେମିତି ପୁରା ମାନେ ମଣିଷ ହାଇଟ୍।
ଏ ହେଠିକି ଜଣା, ହେଠିକି ଜଣା, ହେଠିକି ଜଣା, ନା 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 ନା, ଜଣା ଜଣା, ଏଇଟା ଜଣା।
ଭିତରକୁ ପଶିବାଟା ଠିକ ହବନି।
ଏଇପଟେ ଟର୍ଚ ମାରିବୁ ଏଠି, ଏଇପଟିକି।
ଗଛ ଆଡୁ କ'ଣ ଗୋଟେ ସାଉଣ୍ଡ।
ଏଇପଟିକି ଖାଲି ଟର୍ଚ ମାରିବୁ। ସେଇଠି ମାରେ, ଏଇଠି ମାରେ। ହଁ, ସେଇଠି ମାର, ସେଇଠି ମାର। ଏଇଟା କ'ଣ ଦେଖ ଆବେ, ଏଇଠି ମାର। ହଁ, ଏଇଟା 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 ଏଇଠି ମାର ଟର୍ଚ। ଏଠି କ'ଣ ଜଳୁନି? ଏଇଟା କ'ଣ ଜଳୁନି?
ନା ନା, ସେ
ଜଳୁଛି ବା, ଏଇ ବା ଜଳୁଛି ସେଇଠି।
ମତେ ସେମିତି କିଛି ଲାଗୁନି।
ଆବେ ଜଳୁଛି, ସତରେ ଜଳୁଛି, ସେଇଠି ଦେଖ।
ପାଖକୁ ଆସ, ପାଖକୁ।
ଦେଖାଉଛି ନା ତମକୁ? ଦେଖାଉଛି ନା କ୍ୟାମେରାରେ?
କ୍ୟାମେରା ଦେଖାଉନି, ଟିକେ ପାଖକୁ ଚାଲ।
କୋଉଠି ଦେଖାଉଥିଲା କହୁଥିଲୁ?
ଏଇପଟରେ ବା କୋଉଠି?
କୋଉଠି ଦେଖାଉଥିଲା କ'ଣ?
ଏଇଠି, ସେଇଠି ସେଇଠି।
ଏଇଠି କୋଉଠି କଣ ଦେଖାଉଥିଲା? ସେମିତି କିଛି ଏଠି ନାହିଁ।
ମାନେ ଦେଖା ହଉଛି ଦୂରରୁ, ପାଖକୁ ଆସିଲା ବେଳକୁ ସେ ଜଣା ପଡୁନି।
ଏଇପଟିକି ଆସ, ଏଇପଟିକି ଆସ, ଏଇପଟିକି। ଏଇପଟେ ଆସ, ସେଇପଟେ ଚାଲ, ସେଇପଟେ ଚାଲ।
ସେପଟରେ ତ ଯାଇ ହବନି, ଏଇପଟରେ।
ତଳକୁ ଟିକେ ଟିକେ ମାରୁଥ, ସାପ ମାପ ଜାଗା। ଆସ, ଆସ, ଫାଙ୍କା ଚାଲ। ଭାଇ, ଏପର୍ଯ୍ୟନ୍ତ ଭିଡ଼ିଓ ଷ୍ଟାର୍ଟ ହେଲା ଠାରୁ ମାନେ କ୍ୟାପଚର ହେଲା ଭଳିଆ ଜିନିଷ ଆମେ କିଛି ଦେଖିନୁ।
ସାଉଣ୍ଡ ବହୁତ ପ୍ରକାର ଶୁଣିଛୁ।
ଭାଇ, ଆରେ ଭାଇ, କ'ଣ ରେ?
ଦେଖୁଥିବେ ଗଛଟା କେତେ ଜୋର ହଲୁଛି।
କ'ଣ ଥିଲା ବେଶୀ?
ଗଛରେ କ'ଣ ଗୋଟେ ବସିଥିଲା ଗଲା କି?
ପାରା ବସିଲେ ଏତେ ଜୋର ସାଉଣ୍ଡ ଆସିବ?
ନା, ପାରା ନୁହେଁ।
ନା ଭାଇ।
କଣ ବସିଥିଲା ଗଲା, ନହେଲେ କଣ ଗୋଟେ
ଭାଇ, ଏତେ ଏତେ ସମୟ ପରେ କିଛି ଗୋଟେ ସାଉଣ୍ଡ ଆମେ ଶୁଣିଛୁ, ଆଉ ସାଉଣ୍ଡଟା ବି କ୍ୟାପଚର ହେଇଥିବ ବୋଧେ। ଚମକିଛ କି?
ନା ନା, ଚମକି।
ଚମକିଛୁ ତୁ?
ନା ନା।
ତୁ ଚମକିଛୁ?
ଗୋଟେ କାନ୍ଦିଲା ଭଳିଆ ସାଉଣ୍ଡ ଶୁଭୁଥିଲା, ଶୁଭୁଥିଲା ସେଇପଟୁ, ନଈ ସେପଟୁ, ନଈ ବନ୍ଧ ସେପଟୁ।
ବନ୍ଧ ସେକରରେ।
ଯୋଉଠୁ ଇଣ୍ଟ୍ରୋ ଷ୍ଟାର୍ଟ କରିଥିଲା ନା?
ବନ୍ଧ ସେକରରେ।
ଭାଇ, ଏବେ ଯିବା ସେ ଜାଗାକୁ।
ସେଇଠି ଶୁଭୁଛି ନା?
ରୁହ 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 ଟିକେ।
ଲାଗୁଛି ଏବେଠୁ ଷ୍ଟାର୍ଟ ହେଲା କିଛି।
ହଁ।
ଗଛଟା ଭାଇ ଦେଖୁଥ, ଭୟଙ୍କର ଗଛଟା ହେଇଛି।
ଏଇଠି କଣ ଏମିତି ଦିଟା ଅଛି ଏଇଠି?
ନା, ପାଣି ବୋତଲ।
ନା, ସଡନ ଅନେଇବୁ କହିବୁ ମାନେ
ହାତ ଦିଟା କିଏ ବାହାର କରିଛି?
ସଡନ ଅନେଇବୁ ଆଙ୍ଗୁଳି।
ସେଠି କିଏ ଜଣା, ସେଠି ଗଛ
ଭାଇ ଦେଖୁଥିବ, ଏଠି ଯୋଉ ଯେତିକି ବି ଗଛ ଅଛି, ବର ଅଛି, ସବୁ ଯାକ ଗଛ ମାନେ ଡେଞ୍ଜରିୟସ୍ ଅଛି ସବୁ।
ସତରେ।
ସଡନ ଅନେଇବେନି, ମତେ ଜଣା ପଡ଼ିଲା କିଏ ଗୋଟେ ହାତ ରଖିଛି ତାର ଦିଟା ଆଙ୍ଗୁଳି ଏମିତି।
ହଁ, ମୁଁ ପା ସେଇଆ ଭାବିଲି।
ଜାଗାଟା ଅଜବ ଅଜବ ଲାଗୁଛି ପୁରା।
ମତେ ବି ଲାଗୁଛି, ସତରେ, ମିଛ କଥା ନୁହଁ।
ପୁରା ସୁନସାନ ନା।
ଏଇ ଗୋଟେ କାମ କରିବା।
ତାପରେ ଏଇଟା ଆମ ଗାଁ ପାଖରୁ 23-24 କିଲୋମିଟର ହବ। ଏ ଜାଗା ବିଷୟରେ ଆମେ କିଛି ଜାଣିନୁ, ସେ ଯେତିକି କହିକି ଗଲେ ସେତିକି ଜାଣିଛୁ।
22 କିଲୋମିଟର ଖଣ୍ଡ ହବ ଏଇଠୁ ମତେ ଲାଗୁଛି।
22 ନା, ମୁଁ ଗାଡ଼ି ମିଟର ଦେଖେଇଦେମି ଆପଣଙ୍କୁ। ଘରୁ ବାହାରିଥିଲି ମୁଁ ଜିରୋ କରି କେତେ କିଲୋମିଟର ଆସୁଛି।
ଦୁଇଟା ଚାଲ। ଏ ଚାଲ ଚାଲ ଚାଲ।
ଏଠି ଗଛ ପାଖରେ ବେଶୀ ସମୟ ରହିବାଟା ଭଲ ନୁହଁ।
ଚାରିଆଡ଼େ ମାଛ ଟ୍ରକ୍। ଏ ଗଛଟାକୁ ଲାଇଟ୍ ମାନେ ଗଛ ସାଇଡ଼ରେ କିଛି ଗୋଟେ ମୋତେ ଦେଖାଗଲା। ଆସିଲ ପାଖକୁ।
ଏ ଦେଖିକି ପଡ଼ିବି।
ଦେଖା ହେଇଛି କିଛି ଗୋଟେ ଭାଇ, ସତରେ ମୁଁ କିଛି ଗୋଟେ ଦେଖିଛି ସେଇଠି।
ଯିବା କହୁଛ ପାଖକୁ?
କରକୁ ଆସ, କରକୁ ମାର ଲାଇଟ୍। ପୁରା ଫୁଲ୍ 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 ଲାଇଟ୍ ମାରିଲ ଗଛକୁ। ଭାଇ, ମୁଁ ଦେଖିଛି କିଛି ଗୋଟେ ଗଛ ପାଖରେ ଦେଖିଛି।
ଆବେ ମୁଁ ଏତେ ବି ନଜର କରିନି।
ଠିକରେ ଦେଖି ତ କ'ଣ ଅଛି।
ହଁ।
ପିଛା ପଡ଼ି।
ହଁ।
ନା ନା, ଯାନା ଯାନା ଯାନା।
ପାଖକୁ ଜାଣ ଗଛ।
ମାନେ ଜଣେ ଯେମିତି ଲୁଚିକି ଡୁଙ୍ଗିକି ଦେଖେ, ସେଇଭଳିଆ ଟାଇପ୍ର ଦେଖାଗଲା, ଭାଡୁକି ପଶିଗଲା ପଛକୁ।
ଚାଲ, ସେପଟରୁ ଯାଇକି ଦେଖିବା।
ଏ ବନ୍ଧ ଉପରକୁ ଚାଲ ଦେଖିବା।
ଚାଲ ଚାଲ।
ଦେଖିକି ଆମେ ଏପଟକୁ ମାର।
ସେଟା କଣ? ସେଟା କଣ କି? ଡ୍ୟାମ୍ ବନା ହେଇଛି।
ହଁ, ସେଇଆ ପାଇଁ ସେ ଡ୍ୟାମ୍ ପାଖକୁ ଯିବା କି?
ଏଇଠି ଚାଲ, ମୁଁ ସେଇ ଗଛ ବସିଛି।
ଆଉ ଗଛଟା
କାହିଁକି କିଏ ନାହାନ୍ତି? କେହି ନାହାନ୍ତି ବି।
ଦେଖିଥିଲୁ ତ ରିଅଲ ମାନେ କିଏ?
ଏ ନା, ମତେ ସେଇଟା ଲାଗୁଛି, ଯିଏ ଯୋଉ ବନ୍ଧ ବାଟେ ଗଲାନି, ସେଇଟା ମତେ ଲାଗୁଛି ପୁରା ସେଇ ଆସିଛି।
ସତ କହୁଛି, ମୁଁ ଦେଖିଛି।
ସତ, ମୁଁ ବା କହୁଛି, ବନ୍ଧ ଉପରେ ଯିଏ ଯେମିତି ଚାଲିକି ଗଲା ଭଳିଆ ଲାଗେନି, ପୁରା ଛାଇ ଭଳିଆ ପୁରା ଚାଲିକି ଗଲା ସିଏ। ଦେଖ, ମୁଁ କହିଛି, ଦେଖ, ମୋ ଆଖିରୁ ପୁରା ଲୁହ ଝରି ଆସୁଛି। ମୁଁ ରିଏଲ୍ ଦେଖିଛି, ପୁରା ସତ।
ଭାଇ, କ୍ୟାପଚର ତ ହେଇନି।
କ୍ୟାପଚର କଲା ଭଳିଆ କିଛି ଜିନିଷ ଦେଖା ହଉନାହାନ୍ତି, ମାନେ ଆମକୁ ସେ ବହୁତ ଡରଉଛନ୍ତି, ଜାଣିଛୁ?
ସାଉଣ୍ଡ ଭାଇ ଆସିଥିଲା ଗୋଟେ ଦେଖିଥିବେ, ତାପରେ ମୁଁ ବି ସତ କଥା କିଛି ଗୋଟେ ଦେଖିଛି।
ମୁଁ ବା କହୁଛି, ସେ ବନ୍ଧ ବାଟେ ଯିଏ ଗଲା ସେଇ ଆସିଥିବ।
ଆରେ ଭାଇ।
ଏ ଭାଇ, କଣ ବେ? ଏ ହେଇ ଗଛ ଉପରେ ମାରୁଛି ହେଇଠି, ଏଟା କଣଟେ?
ଭାଇ, ଯେମିତି ଗୋଟେ ଡାଳ ଭାଙ୍ଗେ କଟ କଟ ସାଉଣ୍ଡ, ସେଇଭଳିଆ ପୁରା ସାଉଣ୍ଡ ଆଇଲା ଏତେ ଜୋରେ।
ଭାଇ। ଆରେ ଭାଇ।
ଡର ଭାଇ, ବହୁତ ଲାଇନ୍ ମାରିଲାଣି।
ଏଠି ଚାଲ, ବନ୍ଧ ଉପରକୁ ଚାଲ, ବନ୍ଧ ଉପରକୁ।
ଏ ପାଖରେ ଦେଖ।
ଭାଇ, ଏପଟ ଏରିଆଟା ଦେଖ କୋଳେ ହେଇଛି। ଏପାଖ ବି ବହୁତ ଖତରନାକ ଅଛି, ଦେଖନ୍ତୁ। ଲାଇଟ୍ରେ ଆସୁଛି ନା କ୍ୟାମେରା? ଗଛଟା ଦେଖନ୍ତୁ ଭାଇ, ସେ ଗଛଟାରେ କ'ଣ ଏମିତି ହେଲା?
ଭାଇ, ମୁଁ ପୁରା ଡରିକି ଛାନିଆ ହେଇଗଲିଣି। ମୁଁ କୋଉଦିନ ଏମିତି ଡରେନି।
ଭାଇ, ଷ୍ଟାର୍ଟିଂରୁ ସତ କଥା, ଭିଡ଼ିଓ ଷ୍ଟାର୍ଟିଂ ହେଲା ଠାରୁ ମୋତେ ଅଜବ ଅଜବ ଲାଗୁଛି ଜାଗାଟା।
ଭାଇ, ଆମେ ଜାଗା ଭିତରେ କିଛି ଜାଣିନାହାନ୍ତି, ପଳେଇବା।
ତାପରେ ଆମର ଟିମ୍ରେ ବି ଆଜି ବେଶୀ ନାହୁଁ, 5 ଜଣ ଆସିଛୁ। ଆଉ ଯେଉଁ ଭାଇ ଆସିଥିଲେ ଆମର ଇଣ୍ଟ୍ରୋ ଥିଲା, ଦେଖିଥିବେ। ଆଉ ସିଏ ଆମକୁ ଜାଗାର ସିଷ୍ଟମଟା କ'ଣ କହିଦେଇ ଯାଇଛନ୍ତି, କିନ୍ତୁ ଆମେ ଖୋଲିକି କହିପାରୁନୁ।
ତାର କିଛି ପର୍ସନାଲ ପ୍ରୋବ୍ଲେମ ହେଲା କି ତାଙ୍କ ଘର କଣ?
ଖୋଲିକି କହିଲେ ଆପଣ ଜାଣିପାରିବେ ଆର ରହସ୍ୟ କ'ଣ।
ଆପଣଙ୍କୁ ଷ୍ଟୋରିଟା ବତାଯିବ ସର୍ଟ ଭିଡ଼ିଓରେ।
ହେଇ ହି ଭାଇ।
ଏଇ।
ଭାଇ, କ'ଣ ରେ ଭାଇ?
ବର୍ଷା ହେଲା ଭଳିଆ ପଡୁଛି।
ଏ ସେଇଠି ମାଇଲୁ, ସେ ଉପରକୁ, ସେ ଉପରକୁ, ହଁ।
ପଳେଇବା, ପଳେଇବା।
ଭାଇ, ଏଠୁ ପଳେଇବା ଭାଇ, ଜାଗା ଛାଡ଼ିକି ପଳେଇବା।
ଦଉନି, ଆମକୁ ବହୁତ ଡର ହଉଛି।
ଧରନି।
ରହିହବନି ଏଠି।
ଭିଡ଼ିଓ ଫିଡ଼ିଓ ବନ୍ଦ କର, ଚାଲ। ଏ ପଳେଇବା ତାର ଦୋକାନ ନାହିଁ କିଛି।
ଟାଇମ୍ କେତେ
ଏ ସେ ଭାଇ ବି ଆମ ସହିତ ନାହାନ୍ତି, ଚାଲ ପଳେଇବା।
ଟାଇମ୍ ଦେଖନ୍ତୁ।
ଏ ଟିକେ ଲାଇଟ୍ ମାରିଥିବା ଇଲେକ୍ଟ୍ରିକ୍ ଖୁଣ୍ଟ ପାଖରେ କିଏ କହନି?
ଏ ହଁ ବି।
ଏ ଦେଖ, ଦେଖାଯାଉଛି, ଡୁଙ୍ଗିଲା ଭଳିଆ ଦେଖାଯାଉଛି ନା?
ହଁ, ଭାଇ, ଜୁମ୍ କର, ଜୁମ୍ କର।
ସେଇ ଲାଇଟ୍ଟା ଜୁମ୍ କଲ, ଇଲେକ୍ଟ୍ରିକ୍ ଖୁଣ୍ଟ ତଳକୁ।
କ୍ୟାମେରା ଆସୁଛି ନା? କିଏ ସେଠି ହେଇଛି? ଆସ ଆସ, ପାଖକୁ ଆସ।
ମାନେ ସେମିତି କିଛି କାହାର ମୁହଁ କି କିଛି ଦେଖାଉନି, ଗୋଟେ ଛାଇ ଭଳିଆ ଜଣା ପଡୁଛି ଯେମିତି।
ଏ ଲାଇଟ୍ ପକେଇକି ରଖ, ଲାଇଟ୍
ଲାଇଟ୍ ପକେଇକି ରଖ।
ଏ ଭାଇ, ସାଉଣ୍ଡ ଗୋଟେ କ'ଣ ଆଇଲା ପିଛାରୁ।
ସାଉଣ୍ଡ ଆଇଲା, ଦେଖିଲ?
ଭାଇ।
ମତେ ଲାଗୁନି ଏ ଜାଗାରେ ରହିବାଟା ବେଶୀ ସମୟ ଭଲ ହବ ଆମ ପାଇଁ।
ବେଶୀ ସମୟ ରହିବ
ହବନି, ବହୁତ ଜୋର ସାଉଣ୍ଡ ଆସୁଛି, ସେପଟୁ ବି ସାଉଣ୍ଡ ଆସୁଛି, ମାନେ ଯେମିତି
ଭାଇ ତ ଆପଣଙ୍କୁ ଦେଖେଇବୁ ଆର ଏଣ୍ଟ୍ରିଟା କୋଉ ଜାଗାରୁ ଏଣ୍ଟ୍ରିଟା ଆର।
ହୁଣ୍ଡା ଯେମିତି ବୋବେଇନି, ସେଇଭଳିଆ ସାଉଣ୍ଡ ଆସୁଛି ସେକରୁ।
ଚାଲ ଗାଡ଼ି ଶୁଣ, ଶୁଣ।
ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବୁ କୋଉଠି ଆମେ ଅଛୁ, କେତେ ବାଟ ଭିତରେ ଅଛୁ।
ନା, ନା, ଏମିତି ନୁହଁ। ସେ ଗାଡ଼ିରେ ଚାଲ, ବସିକି ଯିବା, ସେମିତି ଭିଡ଼ିଓ ଚାଲିଥିବ।
ଭିଡ଼ିଓ ଚାଲୁଥାଉ।
ଭିଡ଼ିଓ ଚାଲିଥିବ, କାଳେ ବାଟରେ ଆଗେ କିଏ ଆମକୁ ମାନେ ହଇରାଣ କରିବ କି?
ଏଣ୍ଡ କରିବା ରାସ୍ତା ମଝିରେ
କଣ ପାଇଁ ନା ଏଇ ଟାଇମଟାରେ ଆମେ ଆସିକି ତାଙ୍କର ଯଦି କିଛି, ଯଦି ବି କେହି ଏଠି ଅଛ, ଆମକୁ କ୍ଷମା କରିଦିଅ।
ସେମିତି, ଭିଡ଼ିଓ ସେମିତି
ଆମେ ସେମିତି କିଛି ଉଦ୍ଦେଶ୍ୟ ନେଇକି ଆସୁନୁ, ବାସ୍ ଗୋଟେ ଭାଇ ଡକେଇଥିଲେ ବ୍ଲଗ୍ କରିବା ପାଇଁ ଆମେ ଆସିଛୁ।
ର ର, କି ଦରକାର ନାହିଁ, କି ଦରକାର ନାହିଁ। ଗାଡ଼ି ତୁ ଷ୍ଟାର୍ଟ ମାରିଥିଲି ନା, ତୁ ଚଲାଉଥିଲୁ ନା? ଗାଡ଼ି ବୁଲା, ଗାଡ଼ି ବୁଲା, ଆମେ ଭିଡ଼ିଓ କରୁଛୁ। ଯା ଜଲ୍ଦି ଯା, ଜଲ୍ଦି ଯା, ଜଲ୍ଦି ଯା, ଲେଟ୍ କର।
ଲାଇଟଟା ଟିକେ ମାଇଲ।
ସେମିତି ଭିଡ଼ିଓ ବନ୍ଦ।
ଭିଡ଼ିଓ ବନ୍ଦ କରିବନି।
ଭିଡ଼ିଓ ବନ୍ଦ କର।
ଭିଡ଼ିଓ ବନ୍ଦ କରିବନି, ଭିଡ଼ିଓ।
ନାଇଁ ନାଇଁ, ଭିଡ଼ିଓ ବନ୍ଦ କର, ସବୁ ରେଡ଼ି ହୁଅ, ଏଠୁ ଯିବା ବାହାରିବା। ବାହାରିଲା ଟାଇମ୍ରେ କ୍ୟାମେରା ଅନ୍ କରିବି, ଭିଡ଼ିଓ କରିବା। ଆଉ ଏଠି ଭାଇ ବେଶୀ ସମୟ ରହିବାଟା ଆମ ପାଇଁ ଠିକ୍ ହବନି।
ମାର।
ଜାଗା ଠିକ୍ ଠାକ୍।
ଗାଡ଼ି ବୁଲା, ଗାଡ଼ି ବୁଲା, ଯା ଜଲ୍ଦି ଗାଡ଼ି ବୁଲା। ଏଇ ଗାଡ଼ିଟା ବୁଲୁନି ଯାଇ। ଜଲ୍ଦି।
ଗାଡ଼ି ଆଣିବ ବା ଗଲା ସିଏ।
ମତେ ଗୋଟେ ଏମିତି ଲାଗୁଛି, କହିବୁ କିଏ ଗୋଟେ ଡାକୁଛି, କହିବୁ କିଏ ଗୋଟେ ଡାକ।
I I, ଇଆଡ଼େ I, ସେ ଗାଡ଼ି ବୁଲିଲାଣି, ଆଗକୁ ଆ, ଆଗକୁ ଆ।
ଗାଡ଼ି ଲାଇଟ୍ଟା ଫାଇନ୍।
ଭାଇ ଦେଖୁଥିବେ, ଆମେ ଏବେ ଜଷ୍ଟ ସେ ଜାଗାରୁ ବାହାରିକି ଯାଉଛୁ ଆଉ ବହୁତ ସାରା ସାଉଣ୍ଡ ନୋଟିସ୍ କରୁଛୁ। ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖିବୁ, ଦେଖିବେ। କିଛି ରିସ୍କ ନ ନେବା ପାଇଁ ଆମେ ଯାଉଛୁ ଭିଡ଼ିଓଟା କରିକି। କେଉଁ ମୁହୂର୍ତ୍ତରେ କିଛି ବି ହେଇପାରେ। ଭାଇ ଯେ ରାସ୍ତାଘାଟଟା ଦେଖନ୍ତୁ କୋଉଭଳିଆ ହେଇଛି।
ବହୁତ ଖତରନାକ ଭାଇ।
ଆଉ କେତେ ଭିତରକୁ ଆମେ ଆସୁଛୁ ସେଇଟା ଦେଖିବା ପାଇଁ ଆପଣଙ୍କୁ ଭିଡ଼ିଓଟା କରୁଛୁ, ଆଉ କିଛି ନୁହଁ। ବହୁତ ସାରା ସାଉଣ୍ଡ ନୋଟିସ୍ କରୁଛୁ, ଏବେ ବି ସାଉଣ୍ଡ ଆସୁଥିଲା, ଆମେ ସେଇଠୁ ବାହାରିକି ଆସିଛୁ। ମାନେ ଏଇ ଆଖପାଖରେ ଆଙ୍କ ଗାଁରେ ବି ଯେଉଁମାନେ ମରିଯାଆନ୍ତି, ସେମାନଙ୍କୁ ସେ ଏଇଠି ଆଣିକି ପକେଇ ଦେଇକି ପଳାନ୍ତି, ପୋଡ଼ନ୍ତିନି କି ପୋତନ୍ତିନି, ପକେଇ ଦେଇକି ପଳାନ୍ତି। ନଈ ଘାଟିଟା ନା।
ତାପରେ କିଛି ଛୁଆ ପିଲା ମାନେ ତାଙ୍କୁ ପଡ଼ାନ୍ତିନି, ପୋତନ୍ତିନି, ଏଇଠିକି ପକେଇ ଦିଅନ୍ତି। ଏଠି ଭାଇ ଗୋଟେ ଖତରନାକ ଗେଟ୍ ଅଛି, ଜାଣିଛୁ ନା? ଗୋଟେ ଏଣ୍ଟ୍ରି ଗେଟ୍ ଅଛି ଏଠି ଆମର।
ଦେଖନ୍ତୁ ଭାଇ, ରାସ୍ତା ଦେଖ, ଆସ୍ତେ ଆସ୍ତେ ଚାଲେ। ଦେଖନ୍ତୁ ଭାଇ, ଆଙ୍କ ଏଇଟା ତାଙ୍କ ଏଣ୍ଟ୍ରିଟା, ଗେଟ୍ଟା ଦେଖନ୍ତୁ।
ମାନେ ଡେଞ୍ଜର ଜୋନ୍ରୁ ବାହାରିକି ଆସି ସାରିଲାଣି ଆମେ।
ଦେଖନ୍ତୁ ଭାଇ, ଏଇଟା ତାଙ୍କ ଏଣ୍ଟ୍ରିଟା, ଗେଟ୍ଟା ଆସୁଛି ନା?
ହୁଁ, ପୁରା କ୍ଲିୟର।
ଏଇଟା ତାଙ୍କ ଏଣ୍ଟ୍ରିଟା। ଆଉ ଆମେ କେତେ ଭିତରୁ ଆସୁଛୁ, ଭିଡ଼ିଓ ଗୋଟେ କରୁଛୁ, ଏଇଟା ଭିଡ଼ିଓରେ ବି ଦେଖିବେ ରାସ୍ତା କୋଉ ଭଳିଆ।
ଏମିତି ଲାଗୁଛି କି ଆମେ ଡେଞ୍ଜର ଜୋନ୍ ପୁରା ବାହାରିକି ଆସିଛୁ।
ଆଉ ଏଇ ଗେଟ୍ ଏଣ୍ଟ୍ରି କଲା ଠାରୁ ମୋତେ ଗୋଟେ ଅଜବ ଅଜବ ଫିଲ୍ ହେଇଛି। ଆଉ ଭିତରେ ବହୁତ ସାରା ସାଉଣ୍ଡ ବି ଆମେ କ୍ୟାପଚର କରୁଛୁ।
ଯୋଉ ଭାଇ କହିନଥିଲେ ଅଦୃଶ୍ୟ ଆତ୍ମା, ଏଟା ପୁରା ରିଏଲ୍।
ସେମିତି ହଁ, ଆମେ ଛାଇ ବି ଭାଇ ଦେଖିବୁ ଦୁଇଥର, କିନ୍ତୁ କ୍ୟାପଚର ହେଇନାହିଁ, କିନ୍ତୁ ସାଉଣ୍ଡ ଗୁରା କ୍ୟାପଚର ହେଇଛି। ଆଉ ଆପଣମାନେ ଫେକ୍ ତ ନିଶ୍ଚିତ କହିବେ, କ'ଣ ପାଇଁ କ୍ୟାପଚର ହେଇନି, ଛାଇଟା ଆମେ ଦେଖିଛୁ। ଆଉ ସାଉଣ୍ଡଟା ଆପଣ ଶୁଣିବେ, ଭୟଙ୍କର ସାଉଣ୍ଡ ସବୁ।
ଭୟଙ୍କର ଭାଇ।
ସେ ଯେଉଁ ଡାଳଟା ଯେତେବେଳେ ହେଲା, କୋଉ ଡାଳଟା ଉପରେ କିଏ ବସି ଯେମିତି।
ଗୋଟେ ନୋଟିସ୍ କରିବା ଗୋଟେ କଥାଟେ, ଆପଣ ଯେତେବେଳେ ଭିଡ଼ିଓ ହେଇନଥିଲା, ଚାଲୁ ହେଇନଥିଲା, ଯେତେବେଳେ ଭିଡ଼ିଓ ଷ୍ଟାର୍ଟ କରିଛି, ଇଏ ଦେଖିଛି ସେପଟୁ କ'ଣ ଗୋଟେ ଆବାଜ ହେଇଥିଲା?
ସେପଟରୁ ଆବାଜ ତ ଆସିଲା, ସେ କିଛି ଜଣା ପଡ଼ୁନି, ଖାଲି ଗୋଟେ ଛାଇଟେ ଭଳିଆ ଦେଖାଯାଉଛି।
ମୁଁ କହୁନଥିଲି ଗୋଟେ ବନ୍ଧ ଉପରେ କିଏ ଗୋଟେ ଚାଲିକି ଗଲା।
ମୁଁ ବି ଦେଖିଛି ଭାଇ ଥରେ।
ସେଠି ସେ ଗଛ ଯୋଉ ବରଗଛ କରରେ ବି ସେଠି ଦେଖାଯାଉଥିଲା।
ଆଉ
ଏମିତି କିଛି ଲାଗୁଛି
ଯେମିତି ଆମ ପଛରେ କିଏ ଫଲୋ କରୁଛି,
ଫଲୋ କରୁଛି।
ଏବେ ବି କହିବି ଏରିଆ ଭିତରେ କିଏ ଗୋଟେ ଅଛି ଭାଇ ଦେଖ।
କଲା ଭଳିଆ ରୋମମୂଳ ବି ଉଠି ଟାଙ୍କୁରି ଉଠି ଯାଉଛି।
ଆମକୁ ଏ ଜାଗାରେ ମାନେ ବେଶୀ ସମୟ ରହିଲା ଭଳିଆ ଭଲ ଲାଗୁନି। ଆଉ 22, 23, 24 କିଲୋମିଟର, ମୁଁ କିଲୋମିଟର ବି ଆପଣଙ୍କୁ ଫଟୋ ଉଠେଇ ଭିଡ଼ିଓରେ ଦେଖେଇଦେବି।
ଭାଇ ରାତିରେ ଗଲାବେଳକୁ ଆପଣ ଜାଣିଥିବେ।
ତାପରେ ଘରକୁ ଯିବା ଟାଇମରେ ବି ଇଏ ଯୋଉ ରାସ୍ତାରେ ଯିବା, ସେ ବାଟ ବି ବହୁତ ଖରାପ।
23-24 କିଲୋମିଟର ଭାଇ ଆସିଲା ଭିତରେ ବହୁତ ବହୁତ ଭଲ ଭଲ ଲୋକେସନ୍ ବି ଛାଡ଼ିକି ଆସୁଛୁ। ସେ ଲୋକେସନ୍ ଦିନ ଦିନ ଆସିକି ଭିଜିଟ୍ କରିମୁ। ଆଉ ଟାଇମ୍ 1:06 ହେଲାଣି। ଆମ ଘରେ ମିନିମମ୍ ପହଞ୍ଚିଲା ବେଳକୁ ଆମକୁ ଅଧଘଣ୍ଟା ଟାଇମ୍ ଲାଗିବ। 23-24 କିଲୋମିଟର।
କ'ଣ କରିବା, ଏଣ୍ଡ କରିଦେବା?
ଏଣ୍ଡ କରିଦେବା, ପଳେଇବା ଆଉ।
ଭାଇ, ଏଠି ଆଉ ରହିହେବନି, ଏଣ୍ଡ କରୁଛୁ ଆମେ ଭିଡ଼ିଓ। ଯଦି ଆପଣ ଆମ ଭିଡ଼ିଓକୁ ଭଲ ପାଉଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ, ଗୋଟେ ସେୟାର କରିବେ, ଗୋଟେ କମେଣ୍ଟ କରିବେ। ଆପଣମାନେ ଏମିତି ସପୋର୍ଟ କରନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। ଆଗକୁ ଆମେ ନୂଆ ନୂଆ ଭିଡ଼ିଓ ଆଣିକି ଆମ ସାମ୍ନାରେ ପହଞ୍ଚେଇମୁ। ରଖୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।